ତମେ ଖାଲି ଭିଆଇପି ରୋଡ଼, ଭିଆଇପି ଆସିବେ, ସେଠି ପୁଲିସରେ ମୁଁ କହିଲି, କେବଳ ଭିଆଇପି ଟ୍ରିଟମେଣ୍ଟରେ ରୁହନି। ଆମେ ନାଗରିକ, ଆମ ଜୀବନ ରକ୍ଷା ଦାୟିତ୍ୱ ତମର। ଏଇନା ମୁଁ ସଚିବାଳୟରୁ ଆସୁଛି। ମନ୍ତ୍ରୀ ଆଜି ଡାକି ସବୁ ଅଫିସର ସେବାୟତମାନଙ୍କୁ ମିଟିଂ ନେଉଛନ୍ତି। ମୁଁ ସେଠି ମୋ ପ୍ରସ୍ତାବ ଦେଲି। ବିନା ନିମନ୍ତ୍ରଣରେ ମୁଁ ଯାଇଥିଲି ସେ ମିଟିଂ କି ଜଟଣୀ ଅଞ୍ଚଳରେ ଏବଂ ଆମର ରାସ୍ତା ଗୁଡ଼ାକ ଡ୍ୟାମେଜ୍ ହେଇଯାଇଛି। ଆଜି ରାମେଶ୍ୱର ବ୍ରିଜ୍ ଉପରେ ଗୋଟେ କାର୍ ତଳେ ପଡ଼ିକିରି ବହୁ ଲୋକ ଇଞ୍ଜର୍ଡ଼ ହେଇଛନ୍ତି। ଭୁବନେଶ୍ୱରରେ ଯାହା ଖାଲ, ଡ୍ରେନ୍ ମେଲା, ଚାରିଆଡ଼େ ଅସୁବିଧା। ପୃଥ୍ୱୀରାଜ ହରିଚନ୍ଦନ ୱାର୍କସ ମିନିଷ୍ଟରଙ୍କ ପାଖକୁ ଯାଇଥିଲି ଗୋଟେ ଦାବିପତ୍ର ନେଇ, ତୁରନ୍ତ ଏହାର ସମାଧାନ କର। ତମେ ଖାଲି ଭିଆଇପି ରୋଡ଼, ଭିଆଇପି ଆସିବେ, ସେଠି ପୁଲିସରେ ମୁଁ କହିଲି, କେବଳ ଭିଆଇପି ଟ୍ରିଟମେଣ୍ଟରେ ରୁହନି। ଆମେ ନାଗରିକ, ଆମ ଜୀବନ ରକ୍ଷା ଦାୟିତ୍ୱ ତମର। ଆମେ କେମିତି ବଞ୍ଚିବୁ? ରୋଡ଼ ଗୋଟେ ଗୋଟେ ବନ୍ଦ ହେଇଯାଉଛି। ରାଷ୍ଟ୍ରପତି 7 ଦିନ ଆସନ୍ତୁ, ଉପରାଷ୍ଟ୍ରପତି ଆସନ୍ତୁ, ପ୍ରଧାନମନ୍ତ୍ରୀ ସମସ୍ତେ ଆସନ୍ତୁ, ପ୍ରତିଦିନ ପ୍ରଧାନମନ୍ତ୍ରୀ ବି ଆସନ୍ତୁ, 8 ଥର ଆଇଲେଣି, କିଛି ଆପତ୍ତି ନାହିଁ। କିନ୍ତୁ ଭିଆଇପିଙ୍କ ପାଇଁ ମେସିନାରୀଟା ପୁରା ରହିବ, ଆମ ଜନସାଧାରଣ ଆମେ ମରିବୁ, ତାକୁ ଆମେ ଆଉ ଟଲରେଟ୍ କରିବୁନି। ତେଣୁ ଜନସାଧାରଣଙ୍କ କଥା ପୋଲିସ ଆଡମିନିଷ୍ଟ୍ରେସନ ଯୋଗୁଁ ଏବଂ ରାସ୍ତାଘାଟ ମରାମତି କର, ଆମେ କେମିତି ଖୁସିରେ ଯିବୁ ଆସିବୁ। ଦାବିପତ୍ର ଦେବାକୁ ଯାଇଥିଲି। ଗଲାବେଳକୁ ଲିଙ୍ଗରାଜ ଟ୍ରଷ୍ଟ ମିଟିଂ ଚାଲିଛି, ମୁଁ ପଶିଯାଇଛି ଭିତରେ। ମୁଁ ସବୁଠିକି ଯାଏ, ମୋତେ ସବୁ ଛାଡ଼ନ୍ତି। ସେ ମିଟିଂରେ ମୋର ଯିବା କଥା ନୁହଁ, ମୁଁ କିନ୍ତୁ ପଶିଯାଇଛି। ସେ ସେଠୁ କହିଲେ ବସନ୍ତୁ, ମନ୍ତ୍ରୀ କହିଲେ, ଅନ୍ୟମାନେ କହିଲେ ସଜେସନ୍ ଦିଅନ୍ତୁ। ମୁଁ ସଜେସନ୍ ଦେଲି। ମୁଁ କହିଲି ସମସ୍ତଙ୍କୁ ଧନ୍ୟବାଦ। ଏଠି ମେନ୍ ହେଉଛି ଜାଗର ସେବାୟତମାନଙ୍କର। ଆଜି ସେବାୟତମାନେ ଯଦି ଉଚ୍ଚ କୋଟିର ସ୍ଥାନରେ ପହଞ୍ଚନ୍ତି ଲିଙ୍ଗରାଜଙ୍କ ପାଇଁ, ଜମି ରେଟ୍ ପଡ଼ିଛି, ସବୁ କୋଟିପତି। ଆମେ ଏଠି ଯେତେ ଅଫିସିଆଲ ଅଛି ସମସ୍ତଙ୍କୁ ଧନୀ। ଏମାନେ ନୀତି ଠିକ୍ ସମୟରେ କରିବା ଦରକାର। ଯେଉଁଦିନ ଯାନି ଯାତ୍ରା, ଇଏ ଥିବେ ଥିବେ ତାଙ୍କ ଭିତରେ ନୀତି ବନ୍ଦ କରିଦେବେ। 10:30 ଆମେ ଦେଇଛେ, ମହାଦୀପ ଉଠିବ 1:30, 2:30, 3ଟା। ଫରେନ୍ ଲୋକ ଅନେକ ବସିଛନ୍ତି, ସୁଇଚ୍ ଚିପି ଇଲେକ୍ଟ୍ରୋନିକ୍ ମିଡ଼ିଆ ରହିବେ, ମହାଦୀପ ଉଠିଲେ ଖାଇବେ। ଲୋକ ଉପାସରେ ରହୁଛନ୍ତି, ଅଶାନ୍ତିରେ ରହୁଛନ୍ତି। ହେ ସେବାୟତ ଭାଇମାନେ, ଯାହାର ନୀତି ଯେତେବେଳେ ପହଡ଼ ଖୋଲିଲାଠୁ ଦୀପ ଉଠିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନୀତି ଯଦି ଠିକ୍ କରିବେ, ଅନ୍ୟ କାର୍ଯ୍ୟକ୍ରମ ଆମେ ସବୁ କରିଦେଇଛୁ। ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇଛି, ପିଇବା ପାଣି ବ୍ୟବସ୍ଥା ହେଇଛି, ରାସ୍ତାଘାଟ ବ୍ୟବସ୍ଥା ହେଇଛି, ସବୁ ପ୍ରକାରର ବ୍ୟବସ୍ଥା ହେଇଛି। ଗୋଟାଏ କେବଳ ଯେତେବେଳେ ଏକାମ୍ର ଡେଭଲପମେଣ୍ଟ ହେଲା, ଭାଙ୍ଗିଦେଲୁ ଆମେ ଆମ ଭବନ, ଇଏ ଆମର ଭଜନ ମଣ୍ଡପ, ଏକାମ୍ର ମଣ୍ଡପ ବର୍ଷକରେ କରିଦେବେ, ଏପର୍ଯ୍ୟନ୍ତ କଲେନି। ଏବଂ ପାଇଖାନା ଗୁଡ଼ାକ ଭାଙ୍ଗି ଦେଇଛନ୍ତି। ଲୋକ ପରିଷ୍କାର କରିବାକୁ ଜାଗା ନାହିଁ, ଝାଡ଼ା ଯିବାକୁ ଜାଗା ନାହିଁ, ପିଇବା ପାଣି ଜାଗା ନାହିଁ। ଯଦି ଜାଗର ଘର କମ୍ପ୍ଲିଟ୍ ହେଇଯାଇଛି, ଖୋଲା ହେଉନି, ଜାଗର ପୂର୍ବରୁ ଯଦି କୌଣସି ଉପାୟରେ ତୁମେ ନ ଖୋଲିବ, ଆମେ ଜବରଦସ୍ତ 14 ତାରିଖ ଦିନ, ମାନେ ଜାଗର ଆଗ ଦିନ କବାଟକୁ ଭାଙ୍ଗି ଲୋକଙ୍କୁ ଝାଡ଼ାକୁ ଯିବା ପାଇଁ ପ୍ରବେଶ କରେଇବୁ, ପରିସ୍ରା କରିବାକୁ ପଡ଼ିବ। ମହିଳା ଜଣେ ପରିସ୍ରା କେଉଁଠି କରିବ? ଏବେ କେଉଁଠି କରିବ? ଏବେ ମୋହନ ମାଝୀ କେଉଁଠି କରିବ? ଏବେ ଏ 2 ବର୍ଷ ହେଇଗଲା, ତମେ ଭାଙ୍ଗି ଦେଇଛ। ମହିଳାମାନେ କେଉଁଠି ପରିସ୍ରା କରିବେ? ଲିଙ୍ଗରାଜ ସାମ୍ନାରେ, ମନ୍ଦିର ସାମ୍ନାରେ ମନ୍ଦିର ତିଆରି ହେଇଛି। ଯଦି 13 ତାରିଖ ସୁଦ୍ଧା ଖୋଲା ନଯାଏ, 14 ତାରିଖ ଦିନ ପାଇଖାନା ଭାଙ୍ଗିକି ମହିଳାମାନଙ୍କୁ, ଯୁବକମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ଆଲାଉ କରିବୁ, ଯାହା ଝାଡ଼ା, ଯାହା ଗାଧାଅ, ଯାହା ପରିସ୍ରା ନିଶ୍ଚିନ୍ତ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।